ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 17 ମେ, ଆଜିର ଦିନଟି ଆପଣମାନଙ୍କର କେମିତି ବିତିବ, ଆପଣଙ୍କ ଭାଗ୍ୟରେ ଆଜି କ'ଣ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଦେଖନ୍ତୁ ଆଜି ସେମାନଙ୍କର ଆସିଛି Four of Pentacles। Four of Pentacles card କହୁଛି ଆଜି ଆପଣଙ୍କର ପଇସା ଅଭାବ ରହିବନି, ଆପଣଙ୍କ ପାଖରେ ଭରପୁର ପଇସା ରହିବ। କିନ୍ତୁ ଆଜି ଆପଣ ଟିକେ କଞ୍ଜୁସ ହେଇଯିବେ। ମାନେ ଯେତିକି ଲିଭିଂ ଖର୍ଚ୍ଚ ଯେତିକି କରିବା କଥା, ସେତିକି ବି କରିବାକୁ ଆପଣଙ୍କର ଇଚ୍ଛା ନୁହଁ। ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଯାହା, ସେଇ ହିସାବରେ ବି ଆପଣ ଖର୍ଚ୍ଚ କରିବେନି, ନିଜର ଲକ୍ଜରିୟସ୍ ମେଣ୍ଟେନ୍ କରିବେନି। ମାନେ high thinking but simple living, ଏଇଟାକୁ ଆପଣ ପ୍ରିଫର୍ କରିବେ। ଯେତେ କମ୍ ସେ କମ୍ ଖର୍ଚ୍ଚ ହେଇପାରିବ, କାହିଁକିନା ଆପଣ ଟିକେ କଞ୍ଜୁସ ହେଇଯିବେ। ଖର୍ଚ୍ଚ କରିବେ, ତା ମାନେ ନୁହେଁ ଯେ ଖର୍ଚ୍ଚ କରିବେନି, ଖର୍ଚ୍ଚ କରିବେ, କିନ୍ତୁ ପଇସାଟା ଆପଣ ସେଇ ଜାଗାରେ ଇନଭେଷ୍ଟ କରିବେ ଯେଉଁ ଜାଗାରେ ପଇସାର ଭ୍ୟାଲୁଟା ଡବଲ୍ ଟ୍ରିପଲ୍ ହେଇଯିବ। ମାନେ ପଇସା ଡବଲ୍ ହେଉଥିବ ଯେଉଁ ଜାଗାରେ। ଯେ ଧରି ନିଅନ୍ତୁ ଆପଣ ଘର କିଣିଲେ, ଜାଗା କିଣିଲେ, ସୁନା କିଣିଲେ, କେଉଁଠି ଇନଭେଷ୍ଟ କଲେ, ଏଇଭଳିଆ ଜାଗାରେ ଆପଣମାନେ ପଇସା ଇନଭେଷ୍ଟ କରିବେ। କିନ୍ତୁ ନିଜର ଲକ୍ଜରିୟସ୍ ମେଣ୍ଟେନାନ୍ସ, ନିଜର ଭଲ ମନ୍ଦ, ସେଥିରେ ଇନଭେଷ୍ଟ କରିବାକୁ ଭଲ ପାଇବେନି। ଯେତେ ସିମ୍ପଲି ଆପଣ ରହିବେ ଆଉ ପଇସାକୁ ସଞ୍ଚୟ କରିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ace of Wands। Ace of Wands card କହୁଛି ଯେ ଆଜି ଆପଣ ଆପଣଙ୍କର ମନ ଭିତରେ ଥିଙ୍କିଙ୍ଗରେ ଆପଣଙ୍କ ଭଲ ଭଲ ଜିନିଷ ସବୁ ଆସିବ, ଯେଉଁଟାକି ଆପଣ ଆଗରୁ ଭାବୁଥିଲେ କିନ୍ତୁ ସେଟାକୁ କେବେ ଇମ୍ପ୍ଲିମେଣ୍ଟ କରିନଥିଲେ। ଏମିତି ନୁହେଁ ଯେ ଆପଣଙ୍କ ମନକୁ ଏ ଜିନିଷ ଆସିନି। ଧରି ନିଅନ୍ତୁ ଆପଣ ଭାବୁଛନ୍ତି ଯେ ମୁଁ ଏଇ ବିଜନେସଟା କରିଥିଲେ ଭଲ ହେଇଥାନ୍ତା, ଏଇ ଜାଗାରେ ଯଦି ମୁଁ ଚାକିରି ପାଇଁ ଆପ୍ଲାଏ କରିଥାନ୍ତି ଭଲ ହେଇଥାନ୍ତା, ମୋ ରିଲେସନସିପ୍ରେ ଯଦି ମୁଁ ଏଇଆ କରିଥାନ୍ତି ତାହେଲେ ନିଶ୍ଚିନ୍ତ ଭଲ ହେଇଥାନ୍ତା। ଆପଣ ଭାବୁଛନ୍ତି ମୋ ହେଲ୍ଥ ପାଇଁ ମୁଁ ଯଦି ଏଇ କାମଟା କରିଥାନ୍ତି, ଏଇଟାକୁ ଏଇ ଜିନିଷ ଖାଇଥାନ୍ତି ବା ଏଇ ଜିନିଷ ୟୁଜ୍ କରିଥାନ୍ତି ତାହେଲେ ଭଲ ହେଇଥାନ୍ତା ହେଲ୍ଥ ପାଇଁ, ଭାବୁଥିଲେ କିନ୍ତୁ କେବେ ଇମ୍ପ୍ଲିମେଣ୍ଟ କରିନଥିଲେ। କିନ୍ତୁ ଆଜି ଯେଉଁ ଗୁଡ୍ ଥିଙ୍କ ଆପଣଙ୍କ ମନ ଭିତରେ ଆସିବ, ଭଲ ଜିନିଷ, ସେଟାକୁ ଯଦି ଆପଣ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ ତାହେଲେ 100% ସେଥିରେ ସକ୍ସେସ୍ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21, ଆସନ୍ତୁ ଦେଖିବା ସେମାନେ 3, 12, 21 ଆଉ 29 ତାରିଖ, 29, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Hierophant। The Hierophant card କହୁଛି ଯେ ଆଜି ଆପଣଙ୍କର ନେଚର ଏଇଭଳିଆ ହେବ ଯେ ଆପଣ ବାର୍ତ୍ତା ବାହକ ହେଇଯିବେ ଭଗବାନ ଆଉ ଲୋକମାନଙ୍କ ମଧ୍ୟରେ, ମିଡଲ୍ ମ୍ୟାନ୍, ଯିଏକି ଭଗବାନଙ୍କ ଲୋକମାନଙ୍କର ପ୍ରୋବ୍ଲେମ୍ ଭଗବାନଙ୍କୁ କହିବେ ଆଉ ଭଗବାନ ଯାହା ଆଶୀର୍ବାଦ ଦେବେ ଲୋକମାନଙ୍କୁ କହିକି ତାଙ୍କର ଆଶୀର୍ବାଦଟା ସେମାନେ ପାଇପାରିବେ। ମାନେ ଆପଣ ହେଉଛନ୍ତି ଚାବିକାଠି, ଯେଉଁଟାକି ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କ ପାଖକୁ ବାର୍ତ୍ତା ପଠାଇବା ପାଇଁ ଲୋକଙ୍କର, ଯେମିତି ମୁନି ଋଷିମାନେ, ସେଇ ଏନର୍ଜି। ତ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରଟା ଆଜି ବହୁତ ବଢ଼ିଯିବ। ଆପଣଙ୍କର ଲୋକଙ୍କୁ ଯାହା ବି ଆପଣ ପରାମର୍ଶ ଦେବେ, ଯାହା ବି ଆପଣ କହିବେ, ସେଇଟା 100% ସତ ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଏନର୍ଜି ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁ କାମ ବି ଆଜି କରିବେ ସେଥିରେ ସକ୍ସେସ୍ ହେବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22, 31, ଚାଲନ୍ତୁ ଦେଖିବା ତାଙ୍କର କ'ଣ କାର୍ଡ଼ ଆସିଛି। ତାଙ୍କର ଆସିଛି King of Pentacles। King of Pentacles card କହୁଛି ଯେ ଆଜି ଆପଣ ପଇସା କେମିତି କମେଇବେ, କେଉଁ ମାଧ୍ୟମରେ କମେଇବେ, ବାଇ ହୁକ୍ ଅର୍ କ୍ରୁକ୍, ମାଧ୍ୟମ ଯାହା ବି ହେଇଥାଉ ନା କାହିଁକି, ଆପଣ ଆଜି ପଇସା କମେଇବେ। ଆଉ କମେଇବାରେ ଆପଣଙ୍କର ମନୋବୃତ୍ତି ରହିବ। ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ଷ୍ଟ୍ରଙ୍ଗ କରିବେ, ପୁରା ମନିଟାରୀ ଷ୍ଟ୍ରଙ୍ଗ କରିବେ। ଭବିଷ୍ୟତକୁ କେମିତି ଉଜ୍ଜଳ କରାଯିବ ସେ ଉପରେ ଆଜି ଆପଣ କାମ କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ହାଇ ଅଛି। ଆପଣ ଆପଣଙ୍କର ସ୍କିଲ୍ ୱାର୍କ ହଉ ବା କିଛି ବି ହଉ, ଆପଣ କରିକି ଆପଣ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପଣ ଆଜି ପଇସା ଇନକମ୍ କରିବାର ବାଟ ଖୋଜୁଛନ୍ତି ଆଉ ସେଟାକୁ ଇମ୍ପ୍ଲିମେଣ୍ଟ ବି କରୁଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁ କାମରେ ହାତ ଦେବେ ତାକୁ ଆଜି ସକ୍ସେସ୍ କରିବା ପାଇଁ ଆପଣ ପ୍ରାଣପଣେ ଚେଷ୍ଟା କରିବେ ଆଉ ସେଥିରେ ସକ୍ସେସ୍ ମଧ୍ୟ ହେବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Five of Pentacles। Five of Pentacles card କହୁଛି ଯେ ଆଜି ଆପଣ ଆପଣଙ୍କର ଶାରୀରିକ, ମାନସିକ, ଆପଣଙ୍କର ମନିଟାରୀ ମାନେ ପଇସା ହିସାବରେ ବା ଆପଣଙ୍କର ରିଲେସନସିପ୍ରେ, କେଉଁଥିରେ ଆଜି ଭଲ ରହିବନି। କାହିଁକି ନା ଯଦି ମଣିଷକୁ ଅଭାବ ହୁଏ, ତାହେଲେ ମନୁ ମାନେ ନିଶ୍ଚିନ୍ତ ଭାବରେ ମନକୁ ମନ ଅଭାବ ଥିଲାବେଳେ ରିଲେସନସିପ୍ ମନକୁ ମନ ଦୂରେଇ ଯାଆନ୍ତି। ସେଇ ଟାଇପ୍ର ସିଚୁଏସନ୍ ଆଜି ଆପଣଙ୍କର ହେବ। ଧରି ନିଅନ୍ତୁ, ଯଦି ଆପଣଙ୍କର ଏଇଭଳିଆ ସିଚୁଏସନ୍ ହେଲା, ମନିଟାରୀର ଅଭାବ ହେଲା, ସେଇ ଟେନସନ୍ରେ ଆପଣଙ୍କର ଦେହ ବି ଖରାପ ହେଇଯାଇପାରେ। ଖରାପ ତ ହେବ, ହେଇଯାଇପାରେ କ'ଣ। ତ ଆଜିର ଦିନରେ ଏନର୍ଜି ଏତେ ଆଚ୍ଛା ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Queen of Sword। Queen of Sword card କହୁଛି ଯେ ଆଜି ଆପଣଙ୍କର ଏନର୍ଜି ବହୁତ ହାଇ ରହିବ। ଆପଣଙ୍କର ନେଚର ଏଇଭଳିଆ ରହିବ ଯେ ଆପଣ ଯେଉଁ କାମ କରିବେ, ସେ କାମକୁ ଆପଣ ଆଜି ସକ୍ସେସ୍ କରିବା ପାଇଁ ଯାହା ବି ଦରକାର, ଯେତେ ବି ପରିଶ୍ରମ ଦରକାର, ଯେତେ ବି ଆପଣଙ୍କର ରୁଲ୍ ରେଗୁଲେସନ୍ ଆପ୍ଲାଏ କରିବା କଥା, ସବୁ କରିକି ଆଜି ଆପଣ ସେ କାମଟାକୁ ସକ୍ସେସ୍ କରୁଛନ୍ତି। ଯେମିତି ହାଇ ପୋଷ୍ଟରେ ଧରି ନିଅନ୍ତୁ କିଛି ଗୋଟେ ଯିଏ ବି କାମ କରୁଥିବ, କୌଣସି ଇଭେଣ୍ଟକୁ ଫାଇନାଲ୍ କରିବା ପାଇଁ ଯେମିତି ସିଏ ସବୁ ପ୍ରକାରର ଜିନିଷକୁ ହାତରେ ନେଇକି ସେଟାକୁ କେମିତି ସମାଧାନ କରାଯିବ, ତା ପାଖରେ ସେ ଜ୍ଞାନଟା ଥାଏ। ଆଜି ଆପଣଙ୍କର ନେଚରଟା ସେଇ ଟାଇପ୍ର ରହିବ। ଆଉ ସେଥିପାଇଁ ଆପଣ ସମସ୍ତଙ୍କ ଉପରେ ଷ୍ଟ୍ରିକ୍ଟ ବି ହେଇପାରନ୍ତି। ସମସ୍ତଙ୍କୁ ସତ କେମିତି ହେବ, କ'ଣ ହେବ, ସତ ଷ୍ଟ୍ରିକ୍ଟଲି ଯେଉଁ ବିହେଭିଅରଟା କରିବେ, ସେଟାକୁ ଲୋକମାନେ ବି ଭାବିପାରନ୍ତି ଯେ ଆପଣ ବହୁତ ରୁଡ଼୍, ବହୁତ ଆପଣଙ୍କର ଗର୍ବ। କିନ୍ତୁ ସେଇଟା ଗର୍ବ ନୁହେଁ, ସେଇଟା ହେଉଛି ଆପଣଙ୍କର ପରିସ୍ଥିତିକୁ ନେଇକି ଯେଉଁ ଜିନିଷଟା ଆପଣ କ୍ରିଏଟ୍ କରିବାକୁ ଯାଉଛନ୍ତି, ତା ପାଇଁ ଯାହା ଯାହା ଦରକାର ଲୋକଙ୍କୁ ଆପଣ ସେଇଟା ଆପଣଙ୍କର ଯେଉଁମାନଙ୍କ ଦ୍ୱାରା କାମ ହେବ, ସେମାନଙ୍କୁ ଆପଣ ଏଇ ଜିନିଷଟା ଯେଉଁ କହିବେ, ସେଟାକୁ ଲୋକ ରଙ୍ଗ ୱେରେ ନେବେ। କିନ୍ତୁ ସେଟା ରଙ୍ଗ ନୁହେଁ, ଆପଣ ସେଇଟା ସତ କଥା କହୁଛନ୍ତି, କିନ୍ତୁ ଲୋକଙ୍କର ମନୋବୃତ୍ତି। ତ ଆଜିର ଏନର୍ଜି ଆପଣଙ୍କର ଏଇଭଳିଆ ରହିବ ଯେ ଯାହା ବି କାମ କରିବେ, ସେଥିରେ 100% ଆପଣ ସକ୍ସେସ୍ ହେବେ। ପୁରା ୱାର୍କ ହୋଲିକ୍ ଆଜି ହେଇଯିବେ। କାମରେ ହିଁ ଆପଣଙ୍କର ମନୋବୃତ୍ତି ରହିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16, 25, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Five of Cups। Five of Cups card କହୁଛି ଯେ ଆଜି ଆପଣଙ୍କର ମାନସିକ ଅବସ୍ଥା ବହୁତ ଖରାପ ରହିବ, ମନ ବହୁତ ଦୁଃଖ ରହିବ। କାହିଁକି ଦୁଃଖ ରହିବ ନା କିଛି ନା କିଛି ଜିନିଷ ଏମିତି ଘଟିବ ଯେଉଁଟାକି ଆପଣଙ୍କୁ ଭାରି ମନ ଆପଣଙ୍କୁ ହଠାତ୍ ଗୋଟେ ଏମିତି ପରିସ୍ଥିତିକୁ ନେଇ ଆସିବ ଯେ ଆପଣଙ୍କର ମନ ଦୁଃଖ ହିଁ ହେଇଯିବ। କେହି ଛାଡ଼ିକି ପଳେଇଲେ ରିଲେସନସିପ୍ ଭିତରେ, କିଛି ଗୋଟେ ଲସ୍ ହେଇଗଲା ବିଜନେସ୍ରେ, ବା ଶରୀର ହେଲ୍ଥ ୱାଇଜ୍ କିଛି ଗୋଟେ ଏମିତି ଜିନିଷ ହେଇଗଲା ଯେଉଁଟାକି ଆପଣ ଚାହୁଁନଥିଲେ ଏମିତି ହଉ ବୋଲି। ଯେଉଁ ଜିନିଷ ଆପଣଙ୍କ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ସେ ଜିନିଷକୁ ବି ଆପଣ ଦେଖିବାକୁ ଆପଣଙ୍କର ଇଚ୍ଛା ନୁହଁ କି ସେ ଜିନିଷ ସାଙ୍ଗରେ ବି ଆପଣଙ୍କର ଆଉ କିଛି ଲିଙ୍କ ରଖିବାକୁ ବି ଆପଣଙ୍କର ଇଚ୍ଛା ନୁହଁ। ଏମିତି ମନ ଛି ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ten of Cups। Ten of Cups card କହୁଛି ଯେ ଆଜି ଆପଣ ଯେଉଁ ବି କାମ ଆଗରୁ କରିଥିଲେ, ସେଥିରେ ଆପଣ ସକ୍ସେସ୍ ହେଇଛନ୍ତି ଆଉ ସେଇ ସକ୍ସେସଟାକୁ ଆପଣ ଆପଣଙ୍କର ପରିବାର ସହିତ ଏନ୍ଜୟ କରୁଛନ୍ତି। ମାନେ ଯଦି ବି ଆଜି ଆପଣ କିଛି ବି କାମ କରନ୍ତି, ତାହେଲେ ସେଇଟା 100% ସକ୍ସେସ୍ ହେବ ଆଉ ସେଥିପାଇଁ ଆପଣ ଆପଣଙ୍କର ପରିବାର ସହିତ ଏନ୍ଜୟ ମଧ୍ୟ କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ମୋଷ୍ଟଲି ଆପଣଙ୍କ ପରିବାରର ଏନ୍ଜୟମେଣ୍ଟକୁ ଆପଣ ଲକ୍ଷ୍ୟ କରୁଛନ୍ତି। ଆପଣ ପରିବାର ସାଙ୍ଗରେ ଆପଣ କେଉଁ ବାହାରକୁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଯଦି ଆଜି କିଛି ନୂଆ କାମ କରିବେ, ସେଥିରେ ମଧ୍ୟ 100% ସକ୍ସେସ୍ ପାଇବେ। ତ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Lovers card। The Lovers card କହୁଛି ଯେ ଆଜି ଆପଣ ମେଣ୍ଟାଲି, ଫିଜିକାଲି, ମୋରାଲି ସବୁଥିରେ ବହୁତ ସାଟିସ୍ଫ୍ୟାକ୍ସନ୍ ପାଇବେ। ମାନେ ଆପଣ ବହୁତ ଖୁସି ରହିବେ। ଆପଣ ଯେଉଁ ଜିନିଷ ଭାବୁଥିଲେ, ଯେଉଁ ଜିନିଷ ଚାହୁଁଥିଲେ, ସେଇ ଜିନିଷ ଆଜି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ମାନେ ଆପଣ ସେଇଥିରେ ସେଇ ସବୁ ଜିନିଷ ପାଇଛନ୍ତି। କାହା ଥ୍ରୁରେ? ଯାହା ସାଙ୍ଗରେ ଆପଣ ଇମୋସନାଲ୍ ଆଟାଚମେଣ୍ଟରେ ଅଛନ୍ତି। ସେ ଆପଣଙ୍କର ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ହେଇପାରନ୍ତୁ ବା ଆପଣଙ୍କର ଲାଇଫ୍ ପାର୍ଟନର୍ ହେଇପାରନ୍ତୁ, ଯେଉଁଟାକି ଆପଣ ଆଜି ବୁଝିପାରିବେ, ଆଜି ଜାଣିପାରିବେ ଯେ ଏଇ ଜିନିଷ ମୋତେ ଦରକାର ଥିଲା ମୋ ବୟଫ୍ରେଣ୍ଡ ଠାରୁ କିମ୍ବା ମୋ ଗାର୍ଲଫ୍ରେଣ୍ଡ ଠାରୁ କିମ୍ବା ମୋର ପାର୍ଟନର ଠାରୁ, ଆଉ ଆପଣଙ୍କୁ ସେଇ ଜିନିଷ ଭଗବାନ ଦେଇଛନ୍ତି। ମାନେ ଯେଉଁ ଗୁଡ୍ ଫେଥ୍, ସେଇ ଜିନିଷଟା ଆପଣ ପାଇପାରିବେ। ଆଉ ଭଗବାନଙ୍କର ବ୍ଲେସିଂ ମଧ୍ୟ ଆଜି ଆପଣଙ୍କ ଉପରେ ରହିବ। କିନ୍ତୁ କାର୍ଡ଼ କହୁଛି ଯେ ଏନର୍ଜି ବହୁତ ବଢ଼ିଆ ଅଛି, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କୁ ଯେଉଁ ଜିନିଷ ଭଗବାନ ଆପଣଙ୍କ ପାଇଁ ପଠାଇଛନ୍ତି, ଯେଉଁ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଟାକୁ ଲଙ୍ଗ୍ ଟର୍ମ ପାଇଁ ଚେଷ୍ଟା କରିବେ ରଖିବା ପାଇଁ। ଯେଉଁ ସର୍ଟ ଟର୍ମ ପାଇଁ ଦିନିକିଆ 5 ଦିନିଆ କାମ, ସେମିତି କେବେ କରିବେନି। ଯଦି ସର୍ଟ ଟର୍ମ ପାଇଁ କିଛି ଆପଣ ଏଇଭଳିଆ କ୍ଷେତ୍ରରେ କରିବେ, ତାହେଲେ ଆପଣ ଫସିଯିବେ, ଆଗକୁ ପ୍ରୋବ୍ଲେମରେ ପଡ଼ିଯିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ତ ଇଏ ଥିଲା ଆଜି 17 ମେ, ଆଜିର ଦିନଟିର ଆପଣଙ୍କର କେମିତି କଟିବ, ଆପଣଙ୍କର ଭାଗ୍ୟରେ କ'ଣ ଲେଖା ଅଛି, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ମୋନାଲି ଟ୍ୟାରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।